ବ୍ଲକ ସମ୍ମୁଖରେ ଧାରଣା ଦେଲେ ଗଣିଆ ପଞ୍ଚାୟତ ସମିତି ସଭ୍ୟ। ଗଣିଆ ପଞ୍ଚାୟତ ଅନ୍ତର୍ଗତ ତେଲିସାହି 5 ନମ୍ବର ୱାର୍ଡର ପଛପାଖ ଡ୍ରେନ୍ ନିର୍ମାଣ ନିମନ୍ତେ 2024ରୁ 25 ଆର୍ଥିକ ବର୍ଷରେ ସିଏଫ୍ସି ପାଣ୍ଠିରୁ 80,000 ଟଙ୍କା ମଞ୍ଜୁର ହୋଇଥିଲା। କିନ୍ତୁ 5 ନମ୍ବର ୱାର୍ଡରେ କାର୍ଯ୍ୟ ନ ହୋଇ ବିଲ୍ ପଇଠ କରାଯାଇଥିବା ସମିତି ସଭ୍ୟ ଅଭିଯୋଗ କରିଛନ୍ତି। ଏପରିକି ଉକ୍ତ ବିଲ୍ ଫର୍ମରେ 74,236 ଟଙ୍କା ବିଲ୍ ପଇଠ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଗତ 28 ତାରିଖରେ ସେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଗଣିଆ ବିଡିଓଙ୍କୁ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପତ୍ରରେ ସେ 5 ନମ୍ବର ୱାର୍ଡ ଡ୍ରେନ୍ କାର୍ଯ୍ୟର କାର୍ଯ୍ୟାଦେଶ ସହିତ ବିଲ୍ ଫର୍ମର ନକଲ, ବିଲ୍ରେ ବ୍ୟବହାର କରାଯାଇଥିବା ଫଟୋ ଆଦି ସଂଲଗ୍ନ କରିଛନ୍ତି। ଯଦି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ସେ ଧାରଣା ଦେବେ ବୋଲି ଅଭିଯୋଗରେ ଦର୍ଶାଇଥିଲେ। ତେବେ ଆଜି 10 ଘଟିକା ସମୟରେ ସେ ବ୍ଲକ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ଯଦି ଜଣେ ଲୋକ ପ୍ରତିନିଧି ଦେଇଥିବା ଅଭିଯୋଗର ତଦନ୍ତ ହୋଇପାରୁନାହିଁ, ତେବେ ସାଧାରଣ ଲୋକଙ୍କ ସମସ୍ୟା କିଭଳି ସମାଧାନ ହେବ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଭେଟି ସେ ଅଭିଯୋଗ କରିଥିଲେ ମଧ୍ୟ କାହା ଚାପରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଚୁପ୍ ଅଛନ୍ତି, ତାହା ଏବେ ଆଲୋଚନାର ବିଷୟ ପାଲଟିଛି। କାର୍ଯ୍ୟ ନ ହୋଇ, ଫଳକ ନିର୍ମାଣ ନ ହୋଇ କନିଷ୍ଠ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀ କିଭଳି ବିଲ୍ ଫର୍ମରେ 74,236 ଟଙ୍କାର ବିଲ୍ ପ୍ରସ୍ତୁତ କଲେ? ଜିଲ୍ଲାପାଳ କାହିଁକି ଉକ୍ତ ଘଟଣାରେ ଚୁପ୍ ରହିଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ଏନେଇ ସମିତି ସଭ୍ୟ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ପଞ୍ଚାୟତର ଲୋକ ପ୍ରତିନିଧି ଆଜି ଲୋକଙ୍କ ପାଇଁ ରାଜରାସ୍ତାରେ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି, କ'ଣ କହିବେ?
ମୁଁ ଗତ 27 ତାରିଖରେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲି 5 ନମ୍ବର ୱାର୍ଡ଼ର ଡ୍ରେନ୍ ଦୁର୍ନୀତି ବାବଦରେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ତଦନ୍ତ ହେଲା ନାହିଁ କି ତାହା ବିରୁଦ୍ଧରେ, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ତେଣୁ ତାର ପ୍ରତିବାଦରେ ଆଜି ମୁଁ ଏଠି ଧାରଣା ଦେଉଛି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ।
ଆପଣଙ୍କର ଅଭିଯୋଗ କ'ଣ ଅଭିଯୋଗ ଅଛି ଆପଣଙ୍କର?
ମୋର ଅଭିଯୋଗ ମୁଁ ପୂର୍ବରୁ କହିଥିଲି ଏବଂ ଲିଖିତ ଭାବେ ମଧ୍ୟ ବ୍ଲକ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଦେଇଥିଲି। ଅଭିପ୍ରାୟ ଏହିକି ଯେ 5 ନମ୍ବର ଯେଉଁ ଡ୍ରେନ୍ 50,000, 80,000, ତା ସମ୍ପୂର୍ଣ୍ଣ ଭାବେ ହେଇନାହିଁ। କିନ୍ତୁ ତା ଏଗନେଷ୍ଟରେ MB ଲେଖାଯାଇଛି, କେସ୍ ରେକର୍ଡ଼ ମଧ୍ୟ ତିଆରି ହେଇଛି ଏବଂ କେସ୍ ରେକର୍ଡ଼ ଫାଇଲ୍ ମଧ୍ୟ ପୁଟଅପ୍ ହେଇଛି ଏବଂ ବିଲ୍ ମଧ୍ୟ ସରିଛି। କିନ୍ତୁ ବଡ଼ ଦୁଃଖର କଥା, ସେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ସେ ଡ୍ରେନ୍ କାମ ଗୋଟେ ଇଟା ମଧ୍ୟ ବସିନାହିଁ। ତାର ପ୍ରତିବାଦ ସ୍ୱରୂପ ମୁଁ ଆଜି ଆପଣମାନଙ୍କୁ ଗଣମାଧ୍ୟମ ପ୍ରତିନିଧି, ଗଣମାଧ୍ୟମଙ୍କ ଆଗରେ ଏଇ କଥାଟି କହୁଛି।
ଆପଣ ଏ ସମ୍ପର୍କରେ ଜିଲ୍ଲାପାଳ ହୁଅନ୍ତୁ ବା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଅବଗତ କରିଥିଲେ, ତାଙ୍କ ତରଫରୁ କିଛି ଆଶ୍ୱାସନା ମିଳିଛି କି?
ସେ ନିଶ୍ଚିତ ଭାବେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଏବଂ ମଧ୍ୟ ମୁଁ ଏବେ 2 ଦିନ ତଳେ ଫୋନ୍ କରିଥିଲି PD ମହୋଦୟଙ୍କୁ। PD ମହୋଦୟଙ୍କୁ କ'ଣ ବ୍ୟସ୍ତତା ଭିତରେ ଉଠାଇ ନଥିଲେ। ଏବେ ମାନନୀୟ BDO ଗଣିଆଙ୍କ ସହିତ ମୋତେ ଦେଖା କରିଥିଲେ ଏବଂ ସେ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ଏହାର ତଦନ୍ତ ମୁଁ ନିଶ୍ଚିତ ଭାବେ କରିବି। ତେଣୁ ଇତିମଧ୍ୟରେ ଆଜି 4 ଦିନ ବିତିଗଲା, 7 ଦିନ ବିତିଗଲାଣି, ଯାହାଫଳରେ ମୁଁ ଆଜି ବସିବା ପାଇଁ ବାଧ୍ୟ ହେଲି।
7 ଦିନ ବିତିଗଲା, ଜିଲ୍ଲା ପ୍ରଶାସନ ଶୁଣିଲେନି। ଆପଣ ଏମିତି ବସିଲେ କ'ଣ ଆପଣଙ୍କ କଥା ଶୁଣିବେ ବୋଲି ଆପଣ
ମୁଁ ନିଶ୍ଚିତ ଭାବେ ଜୀବନ ଥିଲା ପର୍ଯ୍ୟନ୍ତ ବସିବି, ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ବସିବି।
ଯଦି ପ୍ରଶାସନ ଆପଣଙ୍କ କଥା ନ ଶୁଣେ?
ମୁଁ ଗୋଟିଏ କଥା କହିଲି, ମୁଁ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ, ମୋ ପଞ୍ଚାୟତବାସୀ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ମୁଁ ଏମିତି ବସି ରହିଥିବି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।